ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଚୂଡ଼ାର ଗୋଟିଏ ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସଟେ ବନେଇବା। ଏହା ମାତ୍ର 10 ମିନିଟ୍ରେ ଆଉ ମାତ୍ର 2 ଚାମଚ ତେଲରେ ପ୍ରସ୍ତୁତ ହେବ, କିନ୍ତୁ ଏହାର ଟେଷ୍ଟ ଏତେ ବଢ଼ିଆ ରହିବ ଯେ ୟାକୁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ପିଲାଙ୍କ ଟିଫିନରେ ହେଉ, ସକାଳ ବ୍ରେକଫାଷ୍ଟରେ ହେଉ କିମ୍ବା ସନ୍ଧ୍ୟାର ସ୍ନାକ୍ସ, କେଉଁଥିରେ ବି ଆପଣ ୟାକୁ ତିଆରି କରିକି ଆପଣ ବ୍ୟବହାର କରିବେ, ଖାଇପାରିବେ। ଆଉ ଏତେ ଟେଷ୍ଟି, ଏତେ ଜଲ୍ଦି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏ ଜିନିଷଟି ପ୍ରସ୍ତୁତ ହେଇପାରିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଚୂଡ଼ାର ଟିକ୍କୀ।
ଦେଖନ୍ତୁ, ପ୍ରଥମେ ଏଠି ମୁଁ ଚୁଡ଼ା 1 କପ୍ ନେଇଛି। ଆମେ ଚୁଡ଼ାକୁ ପ୍ରଥମେ ଭଲ ଭାବରେ 2-3 ଥର ଧୋଇକିରି ତାପରେ ତାକୁ 5-10 ମିନିଟ୍ ଖଣ୍ଡେ ସୋକ୍ କରିନେବା। 5-10 ମିନିଟ୍ ଚୁଡ଼ା ଟିକେ ନାକୁ ପାଣିରେ ତାକୁ ଭିଜେଇ ନେବା, ସେଟା ଚୁଡ଼ା ଆମର ପୁରାପୁରି ଫୁଲିଯିବ ଆଉ ଚୁଡ଼ା ପୁରା ସଫ୍ଟ ହେଇଯିବ। ଚାଲନ୍ତୁ, ତାକୁ ଧୋଇକିରି ପ୍ରଥମେ ପାଣିରେ ଆମେ 5ରୁ 10 ମିନିଟ୍ ଭିଜେଇକି ରଖିବା। ଏବେ ଦେଖନ୍ତୁ, ଚୁଡ଼ା ଆମର ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଚୁଡ଼ାକୁ ଛାଣିକି ଛାଣି ନେବା ଟିକେ, ମାନେ ତା ପାଣିଟାକୁ ପୁରାପୁରି ଡ୍ରେନ୍ କରିବା। ପାଣି ପୁରାପୁରି ଶୁଖିଲା ଆଗକୁ ରଖିବା ନା, ସେଥିପାଇଁ ଆକୁ ଆମେ ଟିକେ ଛାଣି ନେବା। ଏବେ ଦେଖନ୍ତୁ, ଆମେ ଚୁଡ଼ାକୁ ପୁରାପୁରି ଭଲ ଭାବରେ ଛାଣି ଦେଇଛୁ, ସୋ that ଏଇଟା ପୁରାପୁରି ଶୁଖିଲା ହେଇଯିବ। ଏବେ ଦେଖନ୍ତୁ, ଆମର ଚୁଡ଼ା ପୁରାପୁରି ଶୁଖିଲା ହେଇଗଲା। ଦେଖନ୍ତୁ, 2ଟା ଆଳୁକୁ ମୁଁ ଏଭଳି ସିଝେଇ ନେଇଛି। ଏବେ ଆଳୁକୁ ଚୁଡ଼ା ସାଙ୍ଗରେ ଆମେ ଆଡ଼୍ କରିବା। ଆଳୁକୁ ଗ୍ରେଟ୍ କରିକି ଆଡ଼୍ କରିବା, ସୋ that କି ଆମକୁ ଆଳୁକୁ ମିଶାଇବା ପାଇଁ ବିଲକୁଲ କଷ୍ଟ ହେବନି। ସବୁବେଳେ ଯେତେବେଳେ ବି ଆଳୁକୁ ଏମିତି ଗ୍ରେଟ୍ କରିକି ଯଦି ନେବେ ଆପଣ, ତାହେଲେ ଆପଣଙ୍କର ଆଳୁରେ ଜମା ଯେଉଁ ଗୋଟେ ଗୋଟେ ଗୁଟଲି ରହିଯାଏ, ସେଟା ରହିବନି, ଲମ୍ପସ୍ ରହିବନି। ଆଳୁର ଟିକେ ଟିକେ ଦାନା ଯେଉଁ ରହିଯାଏ ଖଣ୍ଡ ଖଣ୍ଡ ହେଇକିରି, ସେଗୁଡ଼ାକ ରହିବନି। ଯେତେବେଳେ ବି ଆଳୁକୁ ଯେକୌଣସି ଚକଟା ଇଏରେ ବ୍ୟବହାର କରିବେ, ଗ୍ରେଟରରେ ଏଇଭଳି ଭାବରେ ତାକୁ ଗ୍ରେଟ୍ କରିନେବେ, ଇଜି ରହିବ ମିଶାଇବା ପାଇଁ। ଏ ଦେଖନ୍ତୁ, ଚୁଡ଼ା ଆଉ ଆଳୁକୁ ଆମେ ବହୁତ ଭଲ ଭାବରେ ଚଟଣି ଏକଦମ ଭଲ ଭାବରେ ମିଶାଇ ନେବା। ତାପରେ ଆମେ ନେକ୍ସଟ ଜିନିଷ ଆଡ଼୍ କରିବା। ବର୍ତ୍ତମାନ ଚୁଡ଼ା ଆଳୁକୁ ପୁରାପୁରି ଏକଦମ ଚକଟିକି ପୁରା ଚିକଣ ଗୋଟେ ପେଷ୍ଟ କରିନେବା, ଅଟା ଚକଟା ଭଳିଆ ପୁରାପୁରି କରିନେବା। ଆଉ ଯଦି ଚୁଡ଼ା ଭିଜି ଯାଇଛି, ଆଳୁକୁ ଆମେ ଗ୍ରେଟ୍ କରିନେଇଛେ, 1 ମିନିଟ୍ ଲାଗିବ ଏଟାକୁ ମିଶାଇବା ପାଇଁ। ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ମିଶିଗଲା। ଏବେ ଦେଖନ୍ତୁ, ପ୍ରଥମେ ଏଥିରେ ଆଡ଼୍ କରୁଛି ମୁଁ ଲୁଣ, ଏଠି ଦେଲି ହଳଦୀ ଗୁଣ୍ଡ, ସାମାନ୍ୟ ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା ଟିକେ ନାକୁ ଦେଲି। ଦେଖନ୍ତୁ, ଟିକେ ମ୍ୟାଗି ମସଲା ଟିକେ ଆଡ଼୍ କଲି। ମ୍ୟାଗି ମସଲା ନଥିଲେ ଯାହା ବି ମସଲା ଥିବ ଟିକେ ନାକୁ ଆଡ଼୍ କରିଦେଲେ ଭଲ ରହିବ। ଗାଜର 2 ଚାମଚ ଆଡ଼୍ କରୁଛି। ଗାଜର କୋରିକିରି, ଗାଜର ଟିକେ, କ୍ୟାପ୍ସିକମ୍ ଟିକେ ପକେଇବେ ଭଲ, ନ ପକେଇଲେ ବି କିଛି ଅସୁବିଧା ନାହିଁ। ପିଲାଙ୍କ ପାଇଁ କରୁଛେ, ଟିକେ ହେଲ୍ଦି ରହିବ। ପିଲା ତ ଏମିତି ଖାଆନ୍ତିନି ଭେଜିଟେବଲ୍, ସେମିତିରେ ଆଡ଼୍ କରିକି ଦେଲେ ପିଲା ଖୁସିରେ ଖାଇବେ, ସେଥିପାଇଁ ଟିକେ ଆଡ଼୍ କରିବା କଥା। ଦେଖନ୍ତୁ, ଗୋଟେ କାଶ୍ମୀର ଲଙ୍କାକୁ ଏମିତି ସରୁ ସରୁ କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି, ଟିକେ ଭଲ କଲର୍ ଟିକେ ଆସିବ ବୋଲି। ଆପଣ ପିଲା ଯଦି ଖାଇବେ ପକେଇବେନି, କାଶ୍ମୀର ଲଙ୍କାଟା ରାଗ ନ। ଏବେ ଦେଖନ୍ତୁ, ଏଠି ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଆଡ଼୍ କରିନେବା। ଦେଖନ୍ତୁ, ଏଥିରେ ଦେବା ଏବେ ଟିକେ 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 ଧନିଆ ପତ୍ର ଟିକେ ଦେବା, ପୋଦିନା ଟିକେ ତାକୁ ଦେଲି, ଆଉ କଞ୍ଚା ଲଙ୍କାକୁ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି। ଏତେ ଆପଣ ଯେଉଁ ଧନିଆ ପତ୍ର, ପୋଦିନା ପତ୍ର ଯାହା ବି ପାଇବେ ଦେବେ, ଦୁଇଟାକ ମିଶେଇକି ଦେବେ ବି ଭଲରେ ରହିବ। ଏବେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିନେଲେ, ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା ତା'ର ଫ୍ରେଶନେସ୍ ପାଇଁ। ଦେଲେ ବହୁତ ବଢ଼ିଆ ମାନେ ରହିବ ଜିନିଷଟା। ଟିକେ ତା'ର ଫ୍ରେଶନେସ୍ ପାଇଁ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଆମେ ଆମର ସବୁ ଜିନିଷ ଗୁଡ଼ାକ ଭଲ ଭାବରେ ମିଶାଇ ନେବା, ଏକଦମ ବହୁତ ବଢ଼ିଆ କରିକି ମିଶାଇ ନେବା। ଦେଖନ୍ତୁ, ଏଠି ଅଧ କପ୍ ବାଦାମକୁ ଭାଜିକିରି ତାକୁ ଏଭଳି ଭାବରେ ଦରଦର ଖଣ୍ଡ କରିକି ମୁଁ ରଖିନେଇଛି। ଆକୁ ଆମେ ଆ ସାଙ୍ଗେ ଆଡ଼୍ କରିବା। ଏଠି ଆଡ଼୍ କଲେ ଏହାର କ୍ରଞ୍ଚିନେସ୍ ବଢ଼ିଯିବ, ଟେଷ୍ଟ ବଢ଼ିଯିବ, ଏହାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁ ବଢ଼ିଯିବ। ଯେହେତୁ ବାଦାମରେ ଫୁଲ୍ ପ୍ରୋଟିନ୍, ପିଲାମାନେ ୟାକୁ ଖୁସିରେ ବି ଖାଇବେ। ଆଉ ଏଇଟା ଏତେ କୁଡ଼କୁଡ଼ିଆ ହେଇକି ରହିବ। ଆଉ ତ ବାଦାମ ଜାଣିଛନ୍ତି, ବାଦାମର ତ ସବୁ ପ୍ରକାରର ନ୍ୟୁଟ୍ରିସନ୍ ସେଥିରେ ଭର୍ତ୍ତି ହେଇକି ରହିଛି। ତେଣୁ ଟିକେ ବାଦାମ ଆଡ଼୍ କରିଦେଲେ ଏହାର ଟେଷ୍ଟ, ଏହାର ବାସ୍ନା। ଭଜା ବାଦାମ, ଚିନା ବାଦାମ ମଞ୍ଜିକୁ ଟିକେ ଭାଜି ଦେଇକି ତାକୁ ଗ୍ରାଇଣ୍ଡରରେ ଟିକେ ନାକୁ ଚଲେଇଦେବେ, ଟିକେ ପଲ୍ସ ଦେଇକି ଚଲେଇବେ, ମାନେ ଖଣ୍ଡ ଖଣ୍ଡ ରହିଥିବ, ପୁରାପୁରି ଗୁଣ୍ଡ ହେଇନଥିବ। ଏବେ ସବୁତକକୁ ଆମେ ଭଲ ଭାବରେ ମିଶାଇ ନେଲେ, ବାସ୍। ଏଥିରେ ଆମର ଆଉ କିଛି ବି ମିଶାଇବାର ନାହିଁ। ଦେଖୁଛନ୍ତି, କିଛି ଆମର ଏମିତିରେ ହିଁ ଇଏ ପୁରାପୁରି ହେଇଗଲା। କିଛି ଆମେ ଏଥିରେ ଆଡ଼୍ କରିବାନି, ବେସନ, ସୁଜି, ମଇଦା କୌଣସି ଜିନିଷ ଆଡ଼୍ କରିବାର ଆବଶ୍ୟକତା ନାହିଁ, ଯେହେତୁ ଆମେ ଶୁଖିଲା ରଖିଛେ। ବାସ୍, ଏବେ ଆମେ ଆମର ଟିକ୍କି ଗୁଡ଼ିକୁ ଗଢ଼ି ନେବା। ଏଥିରୁ ଆପଣ ମାନେ ଯେଉଁ ସବୁ ଅପସନାଲ୍, ମାନେ ଆପଣ ପିଆଜ ଆପଣଙ୍କ ନ ଖାଉଥିଲେ ପକାଇବେନି, ଅଦା ରସୁଣ ଯଦି ଖାଉଥିବେ ଆପଣ ତାହେଲେ ଅଦା ରସୁଣ ଆଡ଼୍ କରିବେ। ମୁଁ ଆଡ଼୍ କରିନି, କିନ୍ତୁ ପକାଇ ବି ପାରନ୍ତି। ତାପରେ ଆପଣ ଯେଉଁ ଜିନିଷ ଚାହିଁବେ ବି, ଲଙ୍କା ତ କିଛି ପଡ଼ିନି, ମସଲା ମସଲି ଯାହା ବି ଆପଣଙ୍କର ଇଚ୍ଛା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ, ଆଳୁ, ଧନିଆ ପତ୍ର ବା ପୁଦିନା ପତ୍ର ଟିକେ ଆଉ ଚୁଡ଼ା।
ସେତିକିରେ ହିଁ ଆମର ଟିକି ହେଇଯିବ। ଏ ବାଦାମ ମଞ୍ଜିଟା ଏଥିରେ ନିଶ୍ଚୟ ପକାଇବେ। ଏଇଟା ହିଁ ତା'ର ମାନେ ସ୍ପେଶାଲିଟି, ଏଇଟା ହେଉଛି ମାନେ ସ୍ପେଶାଲ ଇଏ ରହିବ ତା ଟେଷ୍ଟକୁ। ଆପଣ ଯେଉଁ ନର୍ମାଲ୍ କରିକି ଖାଉଛନ୍ତି, ତା ତୁଳନାରେ ଟେଷ୍ଟଟାକୁ ପୁରା ଏନହାନ୍ସ କରିବ ଏଇ ବାଦାମରେ। ଦେଖନ୍ତୁ, ଆମର ପୁରାପୁରି ହେଇଗଲା, ଭଲ ଭାବରେ ଫେଣ୍ଟି ହେଇଗଲା। ଆମକୁ କୌଣସି ଜିନିଷ ଆବଶ୍ୟକତା ନାହିଁ। ଏବେ ଆମର ଟିକି ଗୁଡ଼ିକ ଗଢ଼ି ନେବା। ଏବେ ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଗଲା ଆମର କଟଲେଟ୍ର ଇଏଟା ହେଇଗଲା। ଆପଣ ଚାହିଁଲେ ୟାକୁ ରାତିରେ ପ୍ରସ୍ତୁତ କରିକି ରଖିଦେଇପାରନ୍ତି। ସକାଳୁ ଖାଲି ଟିକେ ଗଢ଼ି ନେଇକରି ପିଲାଙ୍କ ପାଇଁ ଆପଣ ତାକୁ ଫ୍ରାଏ କରିବେ କି ସେଲୋ ଫ୍ରାଏ କରିବେ, ଯେମିତି ବି ଯାହା ଇଚ୍ଛା ସେ ଅନୁସାରେ କରିବେ। ଏବେ ହାତରେ ଟିକେ ତେଲ ଲଗେଇ ନେବା ଏମିତି। ତାପରେ ଯେଉଁ ସାଇଜ୍ର ଆମେ କରିବା, ଦେଖନ୍ତୁ, ଯେଉଁ ସାଇଜ୍ର କରିବା ସେଇ ସାଇଜ୍ର ଗୋଟେ ବଲ୍ କରିନେବା। ଅଟା ଗୁଳା ଭଳିଆ ଗୋଟେ ଏମିତି ବଲ୍ କରି ନେଇଯିବା। ମୋର ଏଇଟା ଦେଖନ୍ତୁ, କିଛି ଆଡ଼୍ କରିନି, ମୋର ଶୁଖିଲା ହେଲା। ହେଲେ ଯଦି ଆପଣଙ୍କର ବାଇଚାନ୍ସ ଟିକେ ବି ଲାଗେ ଯେ ହାତକୁ ଗଢ଼ିଲା ବେଳକୁ ଇଏ ହେଉନି, ଆପଣ ଟିକେ ଚାଉଳ ଚୁନା ବା ଟିକେ ଅଟା, ବେସନ ଯାହା ହେଲେ ବି ଟିକେ ଆଡ଼୍ କରିଦେବେ, ସୋ that ଆପଣଙ୍କ ପ୍ରୋବ୍ଲେମ୍ ହେବନି। ଆଉ କିନ୍ତୁ ଯଦି ଯେ ମୋର ଏଇ ପୁରାପୁରି ହେଇଯାଉଛି, ଶୁଖିଲା ଯଦି ଟିକେ କରିଦେବେ ଚୁଡ଼ାଟାକୁ, ତାହେଲେ ଆପଣଙ୍କୁ ବିଲକୁଲ ଦରକାର ହେବନି। ଏ ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ଟିକିକୁ ଗଢ଼ି ନେଉଛି। ଦେଖନ୍ତୁ, ଆମେ ଏମିତି ରଖିବା ଟିକି ଗୁଡ଼ାକ ଏଇ ସାଇଜ୍ର। ଆପଣ ଯେଉଁ ସାଇଜ୍ର କରିବେ, ସେଇ ସାଇଜ୍ର ରଖିବେ ତାକୁ। ଆଉ ଦେଖନ୍ତୁ, ମୁଁ ପ୍ୟାନ୍ରେ 3-4 ଚାମଚ ତେଲ ପକାଇଛି। ଏବେ ଆମେ ଯେଉଁ ଟିକି ଗୁଡ଼ାକ ଗଢ଼ିକି ରଖିଛେ, ଆମେ ପ୍ୟାନ୍ରେ ଦେଇଦେବା। ଆପଣ ଚାହିଁଲେ ତାକୁ ଡିପ୍ ଫ୍ରାଏ ବି କରିପାରନ୍ତି ବା ଏଭଳି ଅଳ୍ପ ତେଲରେ ବି ତାକୁ ଏଭଳି ସାଲୋ ଫ୍ରାଏ କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଚାହିଁଲେ ଏଥିରେ ସୁଇଟ୍ କର୍ନ ବି ଦେଇପାରିବେ, ଆଉ ପିସ୍ ଯେଉଁ ମଟର ମଞ୍ଜି ଦେଇପାରିବେ, ଯାହା ଭେଜିଟେବୁଲ୍ସ ଚାହିଁବେ ଆପଣ ଦେଇପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ। ଆଗରୁ ଆପଣ ରାତିରେ ଯଦି ୟାକୁ ପ୍ରିପେୟାର କରିଦେଇଥିବେ, ସକାଳେ କେବଳ ଏଭଳି ଗଢ଼ିଦେଲେ ବାସ୍, ପ୍ୟାନ୍ରେ ତେଲ ଦେଇଦେଇକି ଟିକେ ଦେଇଦେଲେ ଆପଣଙ୍କର ପ୍ରିପେୟାର ହେଇଯିବ। ତ ନିଶ୍ଚିତ ଭାବରେ ଥରେ କରନ୍ତୁ, ଦେଖିବେ ଆପଣଙ୍କର ସକାଳୁ ଆଉ ଟେନସନ୍ ହିଁ ନଥିବ ପିଲାଙ୍କ ପାଇଁ ବ୍ରେକଫାଷ୍ଟ କରିବା ପାଇଁ ବା ଟିଫିନ୍ ସଜାଡ଼ିବା ପାଇଁ। ଆପଣ ପିଆଜ ପକାଇ ପାରନ୍ତି, ପିଆଜ ନ ପକାଇ ପାରନ୍ତି, ଅଦା ରସୁଣ ବି ଦେଇପାରନ୍ତି, ଯାହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି କରିବେ। ଆପଣ ଯଦି ଦେଖିବେ ଆପଣଙ୍କର ଟିକେ ନରମ ହେଇଗଲା ବା ଟିକେ ପାଣି ହେଇଗଲା, ଚୁଡ଼ାରୁ ଯଦି ପାଣି ନ ଛାଡ଼ିଲା, ତାହେଲେ ଆପଣ ଟିକେ ଚୁଡ଼ା ଗୁଣ୍ଡ, ସରି, ଯେଉଁ ହଁ ସେ ଚୁଡ଼ା ଗୁଣ୍ଡ ବି ପକାଇଦେଲେ ବି ଚଳିବ। ଚୁଡ଼ା ଗୁଣ୍ଡ ହଉ, ଚାଉଳ ଗୁଣ୍ଡ ହଉ, ଯେଉଁ ବି ହଉ, ଟିକେ ନାକୁ ଆଡ଼୍ କରିଦେଲେ, ଆଉ ଟିକେ ଚାଉଳ ଗୁଣ୍ଡ, ବେସନ ଯାହା ବି ଚାହିଁବେ ଆପଣ ଟିକେ ନାକୁ ଆଡ଼୍ କରିନେବେ।
ବଢ଼ିଆ ଭାବରେ ଆମର ଟିକି ଗୁଡ଼ାକ ଫ୍ରାଏ ହେଉଛି। ଦେଖନ୍ତୁ, ଆମର ଏଗୁଡ଼ିକ ହେଇଗଲାଣି। ଏବେ ଆମେ କାଢ଼ି ଦେଇକି ନେକ୍ସଟ ଭାଜି ପକାଇବା। ଆମେ ଯେଉଁ ବାଦାମ ପକେଇଛେ, ବାଦାମ ମଞ୍ଜି ଗୁଡ଼ାକ, ତାକୁ ଏତେ କ୍ରଞ୍ଚିନେସଟା ତାର ବଢ଼େଇଦେବ, ଏତେ କୁରକୁରା ହେଇକି ଲାଗିବ। ଆପଣ ନିଶ୍ଚିତ ଭାବରେ ଆକୁ ଥରେ ଏଇ ପ୍ରୋସେସ୍ରେ ହିଁ ବନାନ୍ତୁ, ତାପରେ ଦେଖିବେ। ମୁଁ ଏବେ କାଢ଼ି ନେଉଛି।
ପକେଇଦେଲା ବେଳକୁ ବି ସେ ଯେଉଁ ଶବ୍ଦ ହେଉଛି, ଜାଣିଥିବେ କେତେ କ୍ରଞ୍ଚି ହେଇଯିବ। କାଢ଼ି ନେଲେ ନେକ୍ସଟ ଭାଜି ପକାଇବା।
ଏବେ ଦେଖନ୍ତୁ, ଆମର ପୋହାର ଟିକି ଗୁଡ଼ିକ ପ୍ରସ୍ତୁତ ହେଇଗଲା। ଦେଖିକିରି ଆପଣ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ହେଇଛି। ମୁଁ ଦେଖାଉଛି ବି ଆପଣଙ୍କୁ ଭାଙ୍ଗିକି, କେତେ କ୍ରଞ୍ଚି ଆଉ କେତେ ଟେଷ୍ଟି ହେଇଛି। ଏବେ ଦେଖନ୍ତୁ, ଆମର କଟଲେଟ୍ କିଭଳି ହେଇଛି। ମୁଁ ଏଠି ଗୋଟେ ଆପଣଙ୍କୁ ଇଏ କରି ଦେଖାଉଛି ଶବ୍ଦ ତାର। ଏବେ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଭାଙ୍ଗିକି ମୁଁ ଆପଣଙ୍କୁ ଦେଖାଉଛି ଆମର କେତେ ବଢ଼ିଆ ଭାବରେ ହେଇଛି ଆମ କଟଲେଟ୍। ଏଠି ଦେଖନ୍ତୁ, ଦେଖନ୍ତୁ, ପୁରା ପୁଦିନାର ବାସ୍ନା, ତାର ବାଦାମର କ୍ରଞ୍ଚିନେସ୍ ଦେଖନ୍ତୁ। ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ ଆମେ ଏହି କ୍ରିସ୍ପି କ୍ରଞ୍ଚି ସ୍ନାକ୍ସକୁ କିଭଳି ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।